ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାରୁ ବହୁତ ଭଲରେ ଅଛି। ଆଜିର ବ୍ଲଗ ଦେଖନ୍ତୁ। ଆଜିର ବ୍ଲଗରେ ମୁଁ ଆଉ ମାନେ ଗୋଟେ ବହୁତ ବଢିଆ ଜିନିଷ ବନେଇବା ପାଇଁ ଯାଉଛି। ଆଉ ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆଗରୁ କେବେ ବି ସେଇଟା ମୁଁ ଟ୍ରାଏ କରିନଥିଲି। ତ ମୁଁ ଭାବିଲି କି ଆଜି ସେଇ ଜିନିଷ ଟିକେ ଟ୍ରାଏ କରିବା, ଦେଖିବା। ସେଇଟା ସମସ୍ତେ କୁହନ୍ତି ବହୁତ ବଢିଆ ଲାଗେ। ଆପଣମାନେ ବି ନିହାତି ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ବଢିଆ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଷ୍ଟରେ ଗୋଟେ ଲାଇକ୍ ଆଉ ପ୍ଲିଜ୍ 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 ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ତ ବର୍ତ୍ତମାନ ଚାଲନ୍ତୁ ସେଇ ଡିଶ୍ଟି ବନେଇବା। ଆକ୍ଚୁଆଲି ସେଇଟା କ'ଣ, ଆପଣମାନେ ଭାବୁଥିବେ କ'ଣଟା ଏମିତି ହେଇଥିବ କି ମୁଁ ଫାର୍ଷ୍ଟ ଟାଇମ୍ ବନେଇନି, ଆଗରୁ କେବେ ବନେଇନି। ଏଇଟା ହେଉଛି ଗୋଟେ ମାନେ ନୂଆ ରେସିପି ନୁହେଁ, କିନ୍ତୁ ମୋ ପାଇଁ ନୂଆ, ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି ସେଇଟା କେମିତି କ'ଣ। ମୁଁ ୟୁଟ୍ୟୁବରୁ ଦେଖିକି ମୁଁ କହିଲି, ନାଇଁ, ଆଜି କ'ଣ ଗୋଟେ ନୂଆ ବନେଇବା, କ'ଣ ନୂଆ ବନେଇବା? ସେଠୁ ଫ୍ରିଜରେ ସବୁ ଜିନିଷ ଦେଖିଦେଲି କି କ'ଣ ଅଛି, କ'ଣ ଅଛି। ତ ବହୁତ ଦିନ ହେଲାଣି, ଦେଖନ୍ତୁ, ଗାଜର ଥିଲା ଫ୍ରିଜରେ। ମୁଁ କହିଲି ସବୁବେଳେ ଆମେ କ୍ଷୀରି କରିକି, ଚାଉଳରେ କ୍ଷୀରି କରିକି ଖାଉଛେ କି ସିମେଇ କରିକି ଖାଉଛେ କି କିଛି ଏ ଜିନିଷ କରି ଖାଉଛେ। ତ ଆଜି ଚାଲନ୍ତୁ ବନେଇବା ଗାଜର ହାଲୁଆ। ଗାଜର ହାଲୁଆ ମାନେ ଶୁଣିଲା ମାନେ ପାଟିରୁ ମାନେ ଲାଳ ଆସିଯାଉଛି। ମାନେ ଗାଜର ହାଲୁଆ ମୁଁ ଭାବୁଛି ଅଧିକାଂଶ ଲୋକଙ୍କର ପ୍ରିୟ ହେଇଥିବ। ତ ଆଜି ସେଇ ଗାଜର ହାଲୁଆ ବନେଇବା। ମାନେ ମୁଁ ଭାବୁଛି କି ମାନେ ଫାର୍ଷ୍ଟ ଟାଇମ୍ ମୁଁ ବହୁତ ଭଲ ଗାଜର ହାଲୁଆ ବନେଇବି ବୋଲି। ଦେଖାଯାଉ କ'ଣ ହଉଛି। ମୁଁ ବନେଇ ସାରିଲା ପରେ ଟେଷ୍ଟ କରିବା ପାଇଁ ମୋ ହଜବେଣ୍ଡକୁ ଦେବି କି ତାଙ୍କୁ ମାନେ ସେ ତ ଅଫିସ ଯାଇଛନ୍ତି, ସେ ଅଫିସରୁ ଆସିଲା ପରେ କହିବେ କି ଗାଜର ହାଲୁଆ କେମିତି ହେଇଛି। ତ ମୁଁ ବର୍ତ୍ତମାନ ଯାଉଛି ତାକୁ ଗାଜର ହାଲୁଆକୁ ପ୍ରିପାରେସନ କରିକି ରଖିଦଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଗାଜର ନେଇଯାଇଛି। ଦେଖନ୍ତୁ, ମୁଁ ଗାଜରକୁ ଭଲ ଭାବରେ ଧୋଇକି ତା ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, କାରଣ ଗାଜରରେ ମାନେ ମାଟି ଫାଟି ଲାଗିଥାଏ, ତ ତାକୁ ଭଲ ଭାବରେ ସଫା କରିବେ ଆଉ ତାପରେ ତାକୁ ଧୋଇକି ତାର ଭଲ ଭାବରେ ଦେଖନ୍ତୁ ଏମିତି ତାର ଚୋପା ଛଡ଼େଇ ନେବେ। ଆଉ ଗାଜର ହାଲୁଆ କରିବା ପାଇଁ ମାନେ ବହୁତ ଟାଇମ୍ ଟେକିଂ। ଆପଣ ଭାବୁଥିବେ କି ୟାକୁ ଆମେ ତାକୁ ବର୍ତ୍ତମାନ ମାନେ ଛୋଟ ଛୋଟ କରିକି ଗ୍ରେଡ୍ କରିବାକୁ ପଡିବ। କିଛି ଗ୍ରେଡ୍ କରିବେନି। ମୁଁ ଆପଣଙ୍କୁ ଗୋଟେ ନୂଆ ମାନେ ଭଲ ଗୋଟେ ନ୍ୟୁ ଷ୍ଟାଇଲରେ ଦେଖାଉଛି କି ଆପଣ ଏମିତି କଲେ ଆପଣଙ୍କୁ ଶୀଘ୍ର ହବ। ଆପଣ ଭାବୁଥିବେ ପ୍ରେସର କୁକର ଦେଇଦେବେ। ନାଇଁ, ଗାଜରଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ଦେଖନ୍ତୁ ଗୋଟେ ନୂଆ ଷ୍ଟାଇଲରେ ଆଉ ନୂଆ ପ୍ରଣାଳୀରେ କେମିତି ଆଜି ବନେଇବା ଗାଜର ହାଲୁଆ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗାଜର ହାଲୁଆ ପାଇଁ ଆମର କ'ଣ କ'ଣ ଇନଗ୍ରେଡିଏଣ୍ଟ ଦରକାର। ପ୍ରଥମେ ଦେଖନ୍ତୁ, ଗାଜର ନେଇଯାଇଛେ ଆମେ, ଚିନି ନେଇଯାଇଛେ, ଏପଟେ ଡ୍ରାଏ ଫ୍ରୁଟ୍ସ ଆପଣ ନେଇପାରିବେ, କାଜୁ, ବାଦାମ ଆଉ କିସମିସ ବି ଚାହିଁଲେ ଆପଣ ନେଇପାରିବେ। ଘିଅ, ଇଏ ପୁରା ଦେଶୀ ଗୁଆ ଘିଅ, ଗୁଆ ଘିଅ ହିଁ ନେବେ ଆପଣ, ଜମା ବି ତେଲ ନେବେନି। ଗୁଆ ଘିଅରେ ହିଁ ଆମର ମାନେ ଭଲ ଲାଗିବ ଆମକୁ ଗାଜର ହାଲୁଆ, ତେଣୁ ଆପଣ ଗୁଆ ଘିଅ ହିଁ ୟୁଜ୍ କରିବେ। ଆଉ ଦେଖନ୍ତୁ, ଏଠି କିଛି ଗୁଜୁରାତି ମୁଁ ଚୁରିକି ନେଇଯାଇଛି ଆଉ କ୍ଷୀର। କ୍ଷୀର ସହିତ ମୁଁ ଏଥିରେ ସର ମିଶି ଆଡ୍ କରିଛି, କାରଣ ସରଟା ଟିକେ ଥିଲେ କ'ଣ ହବ, ଆପଣ ଚାହିଁଲେ ମାନେ ଖୁଆ ବି ୟୁଜ୍ କରିପାରିବେ, କାରଣ ଖୁଆ ୟୁଜ୍ କଲେ ଆମର ଗାଜର ହାଲୁଆ ଆହୁରି ଟେଷ୍ଟି ହେଇଯିବ। ତ ସେଥିପାଇଁ ମୁଁ ଖୁଆ ନ ନେଇକି ଖାଲି କ୍ଷୀରରେ ସର ମିଶେଇକି ବି ନେଇପାରିଛି। ଆପଣ ଚାହିଁଲେ ଖୁଆ ବି ନେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ୟାକୁ ତ ଆମେ ପ୍ରେସରରେ ସିଝେଇବାନି, ଯେହେତୁ ଆମର ଗାଜରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ୟାକୁ ପ୍ରେସରରେ ନ ସିଝେଇକି ୟାକୁ ଦେଖନ୍ତୁ, ମାନେ ଗ୍ରିଲ୍ ବି ଯଦି ଆମେ ଏଥିରେ କରିବା ବି ଏଥିରେ ବହୁତ ଟାଇମ୍ ଲାଗିଯିବ, କାରଣ ମାନେ ୟାକୁ କରୁ କରୁ ଆମକୁ ସେତିକି ଟାଇମ୍ ଆମେ ବଞ୍ଚେଇ ନେବା କେମିତି ନା, ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ଗାଜରକୁ ଏମିତି ପିସ୍ ପିସ୍ କାଟି ଦେଇକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ମାନେ ସାଙ୍ଗେ ସାଙ୍ଗେ ଅନ୍ କରିବେ, ପୁଣି ବନ୍ଦ କରିବେ, ଅନ୍ କରିବେ, ବନ୍ଦ କରିବେ, ତିନି ଥର ଏମିତି ସାଙ୍ଗେ ସାଙ୍ଗେ ଅନ୍ କରିକି ଅଫ୍ କରିଦେଲେ ସେ ଯେତିକି ଚୁନା ହବ ସେଇ ଅନୁସାରେ ରହିବ। ବେଶୀ ଚୁନା କରିବେନି, ଏମିତି ୟାକୁ ଚାରି ଫାଳ ହିଁ କରିଦେବେ। ଚାରି ଫାଳ କରିକି ୟାକୁ ଗ୍ରାଇଣ୍ଡିଙ୍ଗ ଦେଇଦେବେ, ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବେ। ଛୋଟ ଜାର ହିଁ ନେବେ। ଦେଖନ୍ତୁ, ଏତିକି ଛୋଟିଆ ଛୋଟିଆ ପିସ୍ କରିକି ଆମେ ସେଥିରେ ଦେଇଦେବା। ବେଶୀ ଦବାନି, ଅଳ୍ପ ପରିମାଣରେ ଦବା, ବେଶୀ ଦେଲେ ପୁଣି ଚୁନା ହେଇଯିବ। ତ ୟାକୁ ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ବଡ଼ ବଡ଼ ପିସ୍ କାଟି କାଟି ନେବା ପ୍ରଥମେ। ଆଜି ଗୋଟେ ଖାଇବା ପାଇଁ ମନ ହେଲା କିଛି ମିଠା ଜିନିଷ, ତ ମୁଁ କହିଲି କ'ଣ କରିବା, କ'ଣ କରିବା ନୂଆ ଡିସ୍। ତ ମାନେ ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲା ବେଳକୁ ଅଛି ଗାଜର। ତ ସେଥିପାଇଁ ମୁଁ କହିଥିଲି ନାଇଁ, ଆଜି ଗୋଟେ ଚାଲନ୍ତୁ ନୂଆ ଡିସ୍ ଟ୍ରାଏ କରିବା, ଯାହାକି ଗାଜର ହାଲୁଆ। ମାନେ ସବୁବେଳେ ଶୁଣିଛି କି ଗାଜର ହାଲୁଆ ଟେଷ୍ଟ ଲାଗେ, ଟେଷ୍ଟ ଲାଗେ। ତ ଏବେ ତ ଆସିଗଲାଣି ଗାଜରର ସିଜନ। ଶୀତ ଦିନେ ଆମର ଗାଜର ଅଧିକାଂଶ ଶସ୍ତାରେ ବି ମିଳେ ଆଉ ଭଲ ମାନେ ଗାଜର, ନାଲି ଗାଜରଟା ହିଁ ମିଳେ, ଯୋଉଟା କି ଆମ ପାଟିକି ଟେଷ୍ଟ ଲାଗିବ, ମିଠା ବି ଥିବ। ଯୋଉ ଗାଜରଟା ଟିକେ ମିଠା ଅଂଶ ଥିବ, ମାନେ ସେଇଟା କ'ଣ ନା ଟିକେ ସେଇଥିରେ ହାଲୁଆ କଲେ ଆମର ଆହୁରି ଗାଜର ହାଲୁଆର ଟେଷ୍ଟଟା ବଢିଯାଏ। ସେଥିପାଇଁ ଶୀତ ଦିନେ ନିହାତି ଆପଣମାନେ ସିଜନରେ ଯୋଉ ଜିନିଷଟା ମିଳିବ, ସେଇ ଜିନିଷଟା ଟ୍ରାଏ କଲେ ବେଶୀ ଭଲ ଲାଗିବ। ତ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଗାଜରକୁ ଏଇଭଳି ଭାବରେ ଚୁନ ଚୁନ କରିନେଇଛି। ବର୍ତ୍ତମାନ ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଛୋଟ ଜାରରେ ହିଁ ନେବେ। ଦେଖନ୍ତୁ, ପ୍ରଥମେ ଏମିତି ଅନ୍ କରିକି ଏମିତି ଅଫ୍ କରିଦେବେ, ଏମିତି ତିନି ଥର କରିଦେବେ। ଦେଖନ୍ତୁ, କେତେ ସୁନ୍ଦରରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବେଶୀ ଚୁନା ହେଇନି, ଦେଖନ୍ତୁ କୋଉ ଭଳିଆ ଅଛି। ବେଶୀ ଚୁନା ହେଇନି କି ବେଶୀ ମାନେ ଖଦଡ଼ ବି ନାହିଁ, ପୁରା ଠିକ ଇଏରେ ଆମର ହେଇଛି। ଦେଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ଟିକେ ମାନେ ଅଧିକ ଖଦଡ଼ ହେଇଯାଇଛି କିମ୍ବା ଅଧିକ ମାନେ ଆଉ ଟିକେ ଚୁନା ହେଇଥାନ୍ତା, ତ ଆପଣ ଆଉ ଥରେ ଏମିତି କରିନେବେ। ଯା ବର୍ତ୍ତମାନ ଚାଲନ୍ତୁ ପ୍ୟାନକୁ ଗରମ କରିନେବା, ନେକ୍ସଟ ପ୍ରୋସିଜିଅରକୁ ଯିବା। ଦେଖନ୍ତୁ, ପ୍ୟାନ୍ ଗରମ ହେଲା ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦରରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ନା ଆପଣଙ୍କୁ ପ୍ରେସର ଦେବାକୁ ପଡ଼ିଲା, ନା ବସିକି ଆପଣ ଗ୍ରେଡ୍ କଲେ। ଦେଖନ୍ତୁ, ଅଳ୍ପ ସମୟ ଭିତରେ ଆମର ସବୁ ଗାଜର କଟି ଯାଇଛି।
ତ ବର୍ତ୍ତମାନ ଚାଲନ୍ତୁ, ଆମେ ପ୍ରଥମେ ପ୍ୟାନ୍କୁ ଗରମ କରିନେବା। ନେକ୍ସଟ ତାପରେ ଘିଅ ଦେଇକି ଆଗ ପ୍ରଥମେ ଗାଜରକୁ ଭଲ ଭାବରେ ଭାଜି ନେବା। ଗାଜରଟା ହେଇସାରିଲା ପରେ ନେକ୍ସଟ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅ ବହୁତ ବଢ଼ିଆ ବାସ୍ନା ଆଉ ଦେହ ପାଇଁ ବି ବହୁତ ବଢ଼ିଆ। ଆପଣ ଜମା ବି ମାନେ ତେଲ ୟୁଜ୍ କରିବେନି, ଘିଅ ହିଁ ୟୁଜ୍ କରିବେ। ବର୍ତ୍ତମାନ ଚାଲନ୍ତୁ, ପକେଇଦେବା ଆମେ ଗାଜରକୁ। ତାକୁ ଭଲ ଭାବରେ ଭାଜି ନେବା। ସବୁବେଳେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ ଫ୍ଲେମ୍ରେ ରଖିଥିବେ। ବର୍ତ୍ତମାନ ସେଥିରେ 1 ଚାମଚ ଚିନି ଆଡ଼୍ କରିନେବା, ଯାହାକି ଆମର ମାନେ ଗାଜରର କଲର୍, ଘିଅ ଆଉ ଚିନି ମିଶାଇଲା ପରେ କ'ଣ ହବ ନା ଗାଜରର କଲର୍ଟା ଚେଞ୍ଜ ହବ। ଯେହେତୁ ରେଡ଼ରୁ ଆସ୍ତେ ଆସ୍ତେ ସେ ଅରେଞ୍ଜ କଲର୍ ଦେଖାଯିବ। ୱାଓ, ବଢ଼ିଆ ବାସ୍ନା ଆସିଲାଣି। ଯେହେତୁ ଆମେ ଗୁଆ ଘିଅ, ଦେଶୀ ଗୁଆ ଘିଅ ପୁରା ୟୁଜ୍ କରିଛୁ, ସେଥିପାଇଁ ତାର ବାସ୍ନାଟା ବି ବହୁତ ବଢ଼ିଆ ଆସିଲାଣି। ଏଇଭଳି ଭାବରେ ତାକୁ ଫ୍ରାଏ କରିବାକୁ ପଡ଼ିବ। ଗ୍ୟାସର ଫ୍ଲେମ୍ ସବୁବେଳେ ଲୋ ମିଡ଼ିୟମରେ ରଖିବେ। ସେମିତି ମଝିରେ ମଝିରେ ଘାଣ୍ଟି ନେବେ, ନହେଲେ ତଳୁ ଲାଗିଯିବ। ଆମର ଏପଟେ ଗାଜର ଫ୍ରାଏ ହେଲା ଭିତରେ ଚାଲନ୍ତୁ ଆମେ ସେପଟେ ଡ୍ରାଏ ଫ୍ରୁଟ୍ସକୁ ବି ଭାଜି ନେବା। ଟିକେ ଘିଅ ଦେଇକି ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା, କାଜୁ ଆଉ ବାଦାମକୁ। ଆପଣ ଚାହିଁଲେ କିସମିସ୍ ବି ୟୁଜ୍ କରିପାରିବେ। ମୁଁ ଏଠି ଗାଜର ଭାଜିବା ପାଇଁ 4ରୁ 5 ଚାମଚ ଘିଅ ନେଇଛି, ଗୁଆ ଘିଅ, ଆଉ ଗୋଟେ ଚାମଚ ଇଏ ଦେଇକି ମୁଁ ଏପଟେ ଭାଜି ନେଇଛି ଆମର ଡ୍ରାଏ ଫ୍ରୁଟ୍ସ। ୟାକୁ ବନେଇବା ଭାରି ସହଜ ଆଉ ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି। ଗାଜର ଆପଣମାନେ ଜାଣିଥିବେ କି ମାନେ ସବୁଥିପାଇଁ କୁହନ୍ତି କଞ୍ଚା ଗାଜର ବି ଖାଇବା ପାଇଁ ସକାଳୁ ଉଠିକି। ଆଉ ଗାଜରର ହାଲୁଆ ବି ମାନେ ଦେହ ପାଇଁ ବି ବହୁତ ହେଲ୍ଦି। ଶୀତ ଦିନେ ତ ଆମର ବେଶୀ ଗାଜର ମିଳେ, ତେଣୁ ଆପଣ ନିହାତି ଏବେ ଟ୍ରାଏ କରନ୍ତୁ, ଏ ସିଜନାଲ ଫ୍ରୁଟ୍ ଯେହେତୁ। କାହାକୁ କାହାକୁ ଗାଜର ହାଲୁଆ ପସନ୍ଦ, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣ ଯଦି ଚାହୁଁଛନ୍ତି ଏଇଭଳି ଭିଡ଼ିଓ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ସବୁ ଆସୁ ଆଗକୁ, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଆଗକୁ ଯିବା ପାଇଁ ମାନେ ପ୍ରେରଣା ଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ହିଁ ଆମେ ମାନଙ୍କ ମାନେ ଖୁସି ହବୁ କି ଯେ ନାଇଁ, ଆପଣମାନେ ଆମକୁ ସେତିକି ଭଲ ପାଇବା ଦଉଛନ୍ତି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ ଆପଣ। ଏପଟେ ଡ୍ରାଏ ଫ୍ରୁଟ୍ସ ଆମର ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ଗାଜର ଭଲ ଭାବରେ ସିଝି ଯାଇଛି। ଭଲ ଭାବରେ ଆମେ ତାକୁ ଭାଜି ନେଇଛେ। ଦେଖନ୍ତୁ, ଗାଜରକୁ ପୁରା ଯଦି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥାନ୍ତେ, ତ ସିଝିବା ପାଇଁ ଆଉ କମ୍ ଟାଇମ୍ ଲାଗିଥାନ୍ତା, କିନ୍ତୁ ତା ମାନେ ଟେକ୍ସଚରଟା ଆଉ ଲାଗିନଥାନ୍ତା ପାଟିକି। ଟିକେ ଟିକେ ଖଦଡ଼ା ଅଂଶ ରହିଲେ ପାଟିକି ଲାଗିବ କି ନାଇଁ ଆମେ ଗାଜର ହାଲୁଆ ଖାଉଛେ ବୋଲି। ତ ବର୍ତ୍ତମାନ ଚାଲନ୍ତୁ, ସେଥିରେ କ୍ଷୀରକୁ ଆଡ୍ କରିନେବା। ବର୍ତ୍ତମାନ ସେଥିରେ ସାଫ୍ରନ୍ ଆଡ୍ କରିଦେବା, ମାନେ କେଶର ଟିକେ ଆଡ୍ କରିନେବା। ଅଳ୍ପ ପରିମାଣରେ କେଶର ଆଡ୍ କରିନେବା, ଯାହାଫଳରେ କି ଟିକେ କଲରଟା ତାର ୟେଲୋ ୟେଲୋ ଦେଖାଯିବ ଆଉ ବାସ୍ନା ବି ବଢ଼ିଆ ଆସିବ। ତାକୁ ବର୍ତ୍ତମାନ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ି ନେବା। ୟାକୁ ଘୋଡ଼େଇ ନେବା। ବର୍ତ୍ତମାନ 15 ମିନିଟ୍ ପରେ ଆମେ ଦେଖିବା। ମଝିରେ ମଝିରେ ତାକୁ ଏପଟ ସେପଟ କରିକି ଘାଣ୍ଟି ନେବା, ନହେଲେ ତଳୁ ଲାଗିଯିବ। ପୁରା ଲୋ ଫ୍ଲେମ୍ରେ ଦେବେ। ସେ ପୁରା ଯେତିକି ବି ଆମର ଗାଜରଟା ସିଝି ନଥିବ, ସେ ସେଇ ଭିତରେ ସିଝିଯିବ। ତ ବର୍ତ୍ତମାନ ବସିଥାଉ, ପୁଣି 2-4 ମିନିଟ୍ ପରେ ଏପଟ ସେପଟ କରିନେବା। ଏମିତି ତାକୁ ଏଇଭଳି ଭାବରେ 15 ମିନିଟ୍ କରିନେବା। ବର୍ତ୍ତମାନ ଚାଲନ୍ତୁ ଟିକେ ଘାଣ୍ଟି ଦେବା, ନହେଲେ ତଳେ ଲାଗିଯିବ। ତଳ ପଟୁ ଲାଗିଗଲେ ପୋଡ଼ାଳିଆ ପୋଡ଼ାଳିଆ ସ୍ମେଲ୍ ହବ। ଦେଖନ୍ତୁ, ପୁରା ଠିକ୍ ଅଛି ଆମର। ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ୟାର କନସିଷ୍ଟେନ୍ସି ଠିକ୍ ଅଛି। ଏଥିରେ ଆମେ ଗୁଜୁରାତି ଗୁଣ୍ଡ କରିଥିଲୁ, ଡ୍ରାଏ ଫ୍ରୁଟ୍ସ ପକେଇ ନେବା, ଆଉ ଅଧା ରଖିଥିବା, ଲାଷ୍ଟରେ ଗାର୍ନିସିଂ କରିବା। ଗାର୍ନିସିଂ କରିବା ଭଲ ଦେଖାଯିବ ପ୍ଲେଟିଂ ଯୋଉ ସମୟରେ। ଆଉ ଅଳ୍ପ କିଛି ପକେଇବା। ସ୍ୱାଦ ଅନୁସାରେ ଚିନି ପକେଇ ନେବେ। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ପକେଇବେ। ଆପଣ ଯଦି କମ୍ ମିଠା ଖାଉଛନ୍ତି, ତ କମ୍ ଚିନି ପକେଇବେ। ଏଥିରେ ଅଳ୍ପ ପରିମାଣରେ ଲୁଣ ବି ଆଡ଼୍ କରିନେବା, ନହେଲେ ଆମର ଚିନିଟା ମାନେ ଜଣା ପଡ଼ିବନି, ପାଣିଚିଆ ପାଣିଚିଆ ଲାଗିବ। ତ ବେଶୀ ନାହିଁ, ଅଳ୍ପ ପରିମାଣରେ ଲୁଣ ଆଡ଼୍ କରିନେବେ। ବର୍ତ୍ତମାନ ସବୁକୁ ଭଲ ଭାବରେ ମିକ୍ସ କରିକି ପୁଣି 5ରୁ 10 ମିନିଟ୍, କ୍ଷୀର ପକେଇ ସାରିଲା ପରେ ଆପଣ 10 ମିନିଟ୍ ହିଁ ୟାକୁ ଫୁଟେଇବେ, ସେଇ ଭିତରେ ସେ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର ଗାଜର ହାଲୁଆ ରେଡି ହେଇଯାଇଥିବ ପୁରା, 10 ମିନିଟ୍ ହେଇଯାଇଛି ଅଲରେଡି। ୱାଓ, ବହୁତ ବଢିଆ ବାସ୍ନା ଆସିଲାଣି। ଦେଖନ୍ତୁ, ଆମ ଗାଜର ହାଲୁଆ ବି ରେଡି ହେଇଯାଇଛି। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଦେଖାଯାଉ ଟେଷ୍ଟ କେମିତି ଲାଗିବ। ଟେଷ୍ଟ ବି ବହୁତ ବଢିଆ ଲାଗିବ, କାରଣ ବାସ୍ନା ଏତେ ସୁନ୍ଦର ଆସିଲାଣି ଆଉ ଦେଖା ବି ଯାଉଛି ଏତେ ବଢିଆ, ଓବିୟସଲି ଟେଷ୍ଟ ବି ବହୁତ ବଢିଆ ଆସିଥିବ। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଗାଜର ବି ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା। ଦେଖନ୍ତୁ, ଆମର ଗାଜର ହାଲୁଆ ପୁରା ରେଡି। ବର୍ତ୍ତମାନ ଚାଲନ୍ତୁ ୟାକୁ ପ୍ଲେଟକୁ ବାହାର କରିନେବା। ୱାଓ, ବହୁତ ବଢିଆ ସ୍ମେଲ ଆସୁଛି, କାରଣ ଗୁଆ ଘିଅରେ ଯେହେତୁ ବନା ହେଇଛି, ତା ସ୍ମେଲ ବହୁତ ବଢିଆ ଆସୁଛି। ବର୍ତ୍ତମାନ ଚାଲନ୍ତୁ ତାପରେ ଟିକେ ଫିନିସିଂ ଟଚ୍ ଦେଇଦେବା। ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସଜେଇ ନେବା। ଆଜି ଗୋଟେ ପୁରା ମୁଁ ନୂଆ ଜିନିଷ ଟ୍ରାଏ କଲି। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି। ଦେଖନ୍ତୁ, ସୁନ୍ଦର ସେ ଆମର ବନିକି ରେଡି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମ ଗାଜର ହାଲୁଆ ପୁରା ରେଡି ହେଇଯାଇଛି। ବର୍ତ୍ତମାନ ମୋ ହଜବେଣ୍ଡ ଯାଇଛନ୍ତି ଅଫିସ। ଅଫିସରୁ ଆସିଲା ପରେ ତାଙ୍କୁ ଟେଷ୍ଟ କରିବା ପାଇଁ ଦେବି। ସେ ଚାଖିକି କହିବେ ଆକ୍ଚୁଆଲି ଆ ଟେଷ୍ଟ କେମିତି ହେଇଛି। ବର୍ତ୍ତମାନ ତ ବାସ୍ନା ବହୁତ ବଢିଆ ଆସୁଛି। ଆଉ ଟିକେ ଥଣ୍ଡା ହେଇଗଲା ପରେ ୟାକୁ ଖାଇବା, ଦେଖିବା ଟେଷ୍ଟ କେମିତି ଆସୁଛି। ଆଉ ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ କହିବେ କି ଆପଣମାନଙ୍କୁ ଏଇ ଗାଜର ହାଲୁଆର ରେସିପି କେମିତି ଲାଗିଲା। ଆଉ ନିହାତି ଶୀତ ଦିନ ଆଗକୁ ଆସୁଛି, ଆଉ ଏଇଟା ଦେହ ପାଇଁ ବି ହେଲ୍ଦି, ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ ଗାଜର ହାଲୁଆ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।